ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ଶୋକର ଛାୟା। ବୋଲବମ୍ ଭକ୍ତଙ୍କୁ ନେଇ ଯାଉଥିବା ଗାଡ଼ିକୁ ଘାଟିରେ ଧକ୍କା ଦେଲା ଟ୍ରକ୍। 2 ଜଣ ମୃତ, ଅନେକ ଗୁରୁତର। ମରଣଯନ୍ତା ପାଲଟିଛି ବାଙ୍ଗିରିପୋଷିର ଦ୍ୱାରଶୁଣୀ ଘାଟି। ଦୁର୍ଘଟଣା ଥମିବାର ନାଁ ନେଉନି ଘାଟି। ପ୍ରତ୍ୟେକ ଦିନ ଘଟି ଚାଲିଛି ଦୁର୍ଘଟଣା। ଶୁକ୍ରବାର ମଧ୍ୟରାତ୍ରିରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଙ୍ଗିରିପୋଷି ବଜାରରୁ ଏକ ବୋଲେରୋ ଗାଡ଼ିରେ ଗୁପ୍ତେଶ୍ୱରକୁ ବୋଲବମ୍ ଦଳ ଯାଉଥିବା ବେଳେ ବୋଲେରୋଟି ଘାଟି ଚଢ଼ୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ 2 ଜଣଙ୍କର ମୃତ୍ୟୁ ଘଟିଛି, 8 ଜଣ ଆହତ ହୋଇଛନ୍ତି। ମୃତକମାନେ ହେଲେ ରଞ୍ଜିତ ରାମ, ଶିବୁ ସାହୁ ବୋଲି ପ୍ରାଥମିକ ସୂଚନା ମିଳିଛି। ଆହତମାନଙ୍କୁ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ବୋଲେରୋଟିକୁ ଟ୍ରକ୍ଟି 100 ଫୁଟ ଘୋଷାଡ଼ି ନେବା ଫଳରେ ବୋଲେରୋଟି ରାସ୍ତା ଉପରେ 10 ଫୁଟ ତଳକୁ ଖସି ପଡ଼ିଛି। ବୋଲେରୋରେ ଥିବା ସମସ୍ତ ଯାତ୍ରୀ ବାଙ୍ଗିରିପୋଷି ଅଞ୍ଚଳର ବୋଲି ଜଣାପଡ଼ିଛି। ବାଙ୍ଗିରିପୋଷି ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ବାଙ୍ଗିରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।